ମନୋହରପୁର ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଚାପା ଉତ୍ତେଜନା ସୃଷ୍ଟି। ଯଖପୁରା ଥାନା ଅନ୍ତର୍ଗତ ମନୋହରପୁର ଅଞ୍ଚଳରେ ଏକ ଜମି ଡିମାର୍କେସନ ସୀମା ନିର୍ଦ୍ଧାରଣକୁ କେନ୍ଦ୍ରକରି ପୋଲିସ ଓ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇ ରାସ୍ତା ରୋକ ହୋଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ତହସିଲ ପ୍ରଶାସନ ପକ୍ଷରୁ ଆଜି ଜମି ମାପଚୁପ କରୁଥିବା ସମୟରେ ବିରୋଧ କରିଛନ୍ତି ଗ୍ରାମବାସୀ। ତହସିଲ ପ୍ରଶାସନ ପକ୍ଷରୁ ଜମି ମାପଚୁପ କାମ ଚାଲିଥିବା ସମୟରେ ସ୍ଥାନୀୟ ପଙ୍କପାଳ ପଞ୍ଚାୟତ ମନୋହରପୁର ଗ୍ରାମର ନୂଆସାହି ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିଥିଲେ। ଜମି ମାପଚୁପକୁ ବିରୋଧ କରି ସ୍ଥାନୀୟ ଲୋକେ ବିଜୁ ପଟ୍ଟନାୟକ ମାର୍ଗରେ ଟାୟାର ଜାଳି ରାସ୍ତା ଅବରୋଧ କରି ଧାରଣା ଦେଇଥିବା ଶୁକ୍ରବାର ଦିବା 2 ଘଟିକା ସମୟରେ ଦେଖିବାକୁ ମିଳିଥିଲା। ଏହାକୁ ନେଇ ପରିସ୍ଥିତି ତୀବ୍ର ହେବାରୁ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା।
ଡିମାର୍କେସନ ଥାନାବାଲା ସରପଞ୍ଚ ବୁଦ୍ଧିରେ ଏଇ ଯୋଉ ପ୍ରଶାସନ, ତହସିଲଦାର, ଏଇ ଯୋଉ ପ୍ରଶାସନ ଆସିକିରି ଆମକୁ ଧକ୍କା ହବକା ମାରି ସେ ପିଲାଟି ଉପରେ ଚଢ଼ିଗଲେ, ପବନା ଦଳ ଉପରେ ଚଢ଼ିଗଲେ ବଟ।
ସରପଞ୍ଚ ସିଏ। ଆମେ ହଉଛି ଗରିବ ଗୁରୁବା, ବିଲ କଣ ବାପା ହେରିକା ଦେଇଥିଲେ, ଆମେ ତ କିଛି ଜାଣିନାହୁଁ। ଆମ ସ୍ୱାମୀ ମାନେ ତ ମୂର୍ଖ, ତାଙ୍କଠୁ ଟିପ ନେଇଛି, କାଠ ନେଇନାହିଁ, ଏମିତି ସେ ଜବର କରିଛି। ଆମେ ଯେତେବେଳେ ଏଇ ସମିତି ସବୁ ଆଇଲା ଫସଲ ଲଗେଇମୁ ବୋଲିକିରି, ଜମି ଦେଖିନୁ ପଟା ଅଛି ଆଉ ଜମି କୋଉଠି ଅଛି, ଆମେ ଖୋଜା ପଇଲା। ଖୋଜା ପଇଲା ବେଳକୁ ସିଏ କେମିତି ଜାଣିପାରିକି ତାର ଏରା ଖେଳ ଲଗେଇଛି, ସବୁବେଳେ ଖେଳ ଲଗେଇଛି। ଥାନା ଗାଡ଼ି ଆଣେ, ଦେଶୀ ବି ଆଣେ, ଏମିତି ଛେକୁ ଛେକ କରୁଛି, ଖୁଏଇ ଦଉନି ଶାନ୍ତିରେ।
ମୋହନ ମାଝୀ I I, A Tutu ଦଳ I I, A sarpanch I I, A ଗୋପାଳ sarpanch I I, A sarpanch ଗୋପାଳ।